ଏମାନେ ସବୁ।
ତମେମାନେ ଆସିଗଲ। ସାମ୍ବାଦିକ ସମ୍ମିଳନୀରେ କ'ଣ ହେଲା?
ବାପା, ଆପଣ କ'ଣ କରୁଛନ୍ତି? ଆପଣ ନିଜ ପରିବାର ଲୋକ ଉପରେ କାହିଁକି ରାଗୁଛନ୍ତି? ଆଉ କାହାର ରାଗ ନିଜ ଲୋକ ଉପରେ କାହିଁକି ସୁଝାଉଛନ୍ତି?
କ'ଣ ହେଇଛି ବିଷ୍ଣୁ?
ସେ ଦେବିକା ରାଣୀ ପରିବାର ଉପରେ ମୋର ଟିକେ ବି ବିଶ୍ୱାସ ନଥିଲା। ମୁଁ କହିଥିଲି ସେମାନେ ଯେକୌଣସି ଜଘନ୍ୟ କାଣ୍ଡ କରିପାରନ୍ତି। ଆଉ ଆଜି ମୋର ସନ୍ଦେହ ଠିକ୍ ହେଲା।
ମାନେ?
ଦେବିକା ରାଣୀର ନାତୁଣୀ ବୋହୂ ଆଉ କେହି ନୁହଁ ମା, ଶ୍ରଦ୍ଧା। ବିବେକ ସହିତ ଶ୍ରଦ୍ଧାର ବାହାଘର ହେଇଛି। ଅବଶ୍ୟ ଏ ଖେଳ ଦେବିକା ରାଣୀ ଖେଳିଛି କି ଶ୍ରଦ୍ଧା, ସେ ବିଷୟରେ ମୁଁ ସିଓର ନୁହଁ।
ତୁ ଏସବୁ କ'ଣ କହୁଛୁ ବିଷ୍ଣୁ? ମୁଁ ତ ବିଶ୍ୱାସ କରିପାରୁନି।
ବିଶ୍ୱାସ ନହେଲେ ବି ଏସବୁ ସତ ମା। ସେ ଦେବିକା ରାଣୀ କହିବା ଅନୁସାରେ ଶ୍ରଦ୍ଧା ଆମ ସାଇକୁ ପସନ୍ଦ ନ କରି ବିବେକକୁ ପସନ୍ଦ କରିଛି। ଶ୍ରଦ୍ଧା ନିଜ ଇଚ୍ଛାରେ ବିବେକକୁ ବାହା ହେଇଛି। ଶ୍ରଦ୍ଧା କଥାରୁ ବି ସେୟା ଲାଗିଲା।
ଶ୍ରୀମତୀ ଶ୍ରଦ୍ଧା ମଙ୍ଗରାଜ।
ବିଜନେସରେ ଠାକୁମାଙ୍କୁ ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ଶେଷରେ ଶ୍ରଦ୍ଧା ଆମକୁ ଧୋକା ଦେଲା।
ନା, ମିଛ, ଏସବୁ ମିଛ କଥା। ଶ୍ରଦ୍ଧା ଏସବୁ କରିଥିବ ମୁଁ ଜମା ବି ବିଶ୍ୱାସ କରିପାରୁନି।
ଶ୍ରଦ୍ଧା ଆମକୁ ଧୋକା ଦେଇଛି ମା। ମୋ ଭାଇଙ୍କ ବିଶ୍ୱାସକୁ ସେ ଭାଙ୍ଗି ଦେଇଛି।
ତୁ ଏମିତି କେମିତି କହିପାରୁଛୁ ପଲ୍ଲବୀ? ଶ୍ରଦ୍ଧା ସେମିତିକା ଝିଅ ନୁହଁ।
ସେ କେମିତିକା ଝିଅ ସେଇଟା ଆଜି ଜେଜେ ଆଉ ବାପା ନିଜ ଆଖିରେ ଦେଖି ଆସି ସାରିଲେଣି ମା। ଆଉ ସେ ପ୍ରେସ୍ କନଫରେନ୍ସରେ ସିଏ ବି ଥିଲା। ବିବେକ ଦେହରେ ଗୁଳି ବାଜିଛି, ଆଉ ବିବେକ ଠିକ୍ ହେଲା ପର୍ଯ୍ୟନ୍ତ ତାଙ୍କ ବିଜନେସର ସବୁ ଦାୟିତ୍ୱ ଶ୍ରଦ୍ଧା ନିଜେ ନବ ବୋଲି ସେଠି କହିଛି। ମୁଁ ଏବେ ଯାଉଛି ପଚାରିବି, ସିଏ ମୋ ଭାଇଙ୍କ ଭାବନା ସହିତ ଖେଳିବାକୁ ସାହସ କଲା କେମିତି? ଯଦି ତା ମନରେ ଏତେ କଥା ଥିଲା, ସେ ଭାଇଙ୍କ ଅପେକ୍ଷା ବିବେକକୁ ବେଶୀ ପସନ୍ଦ କରୁଥିଲା, ତାହେଲେ ଆଗରୁ କହିଲାନି କ'ଣ ପାଇଁ? କାହିଁକି ଆମ ସହିତ ଖେଳିଲା? ଏମିତିକି ନିର୍ବାଣ ଯାଇ କଥା ଗଲା। ମୋ ଭାଇ ମନରେ ଯିଏ କଷ୍ଟ ଦେଇଛି ତାକୁ ଆଜି ମୁଁ ଯେମିତି ହେଲେ ଦିପଦ କଥା କହିବି।
ରହ ପଲ୍ଲବୀ, ତୁ ସେମିତି କିଛି ବି କରନି। ଓଲଟି ଦି ପରିବାର ଭିତରେ ଅଶାନ୍ତି ବଢ଼ିଯିବ। ତତେ ତ ମା ରାଣ, ତୁ ତାଙ୍କ ଘରକୁ ଯାଆନି।
ଆଜି ରାଣ ଦେଇ ତମେ ମତେ ଅଟକେଇ ପାରିବନି ମା। ମୋ ଭାଇ ସହିତ ଯିଏ ଖେଳିଛି ତାକୁ ଆଜି ମୁଁ ଜମା ବି ଛାଡ଼ିବିନି।
ପଲ୍ଲବୀ,
ଦେଖ ଦେଖ, ତମେ ଏତେ ରାଗନି। ମୋର ସେ ଦେବିକା ଅପା ଉପରେ ଜମା ଭରସା ନାହିଁ। ହୁଏତ ସିଏ ମିଛ କହିଥାଇପାରେ।
ଆରେ ସିଏ ସିନା ମିଛ କହିଲା, ହେଲେ ଶ୍ରଦ୍ଧା ଯାହା କହିଲା ତାକୁ ଭୁଲ ବୋଲି ମୁଁ କେମିତି ମାନିନେବି? ଭୁଲଟା ହଉଛି ମୋର। ମୁଁ ସେ ଝିଅକୁ ବିଶ୍ୱାସ କଲି। ଯଦି ଏ ଝିଅଟା ଏମିତିଆ ବୋଲି ଜାଣିଥାନ୍ତି, ମୁଁ ତାକୁ ଗୁଳି କରିଦେଇଥାନ୍ତି। ଏମିତି କରିକି ସେ ଝିଅ ମୋ ମୁହଁ ଉପରେ ଜୋତ ମାରିଛି, ଜୋତ। ମୁଁ ତାକୁ ଛାଡ଼ିବିନି ବିଷ୍ଣୁ, କେବେ ବି ଛାଡ଼ିବିନି।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି।
ନାହୁଁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ। କୁଆରୀ ବୋହୂ ତୁ, କୁଆରୀ ବୋହୂ, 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 କୁଆରୀ ବୋହୂ ତୁ, କୁଆରୀ ବୋହୂ।
ମତେ ସେମାନେ ପ୍ରେସ୍ କନଫରେନ୍ସରେ ଦେଖି ସତରେ କ'ଣ ଭାବିଥିବେ? ମୁଁ ଏ ଘରର ବୋହୂ ହେଇଯାଇଥିବି ତାହା ସେମାନେ କେବେ ବି ଆଶା କରିନଥିବେ। ମୁଁ ସିଓର ସେମାନେ ଏସବୁ କଥା ସାଇଙ୍କୁ ନିଶ୍ଚୟ କହିବେ, ଆଉ ତାପରେ ସାଇ ମତେ ଭୁଲ ବୁଝିବେ। ସେ ଭାବିବେ କି ମୁଁ ତାଙ୍କୁ ଧୋକା ଦେଇଦେଲି, ତାଙ୍କ ବିଶ୍ୱାସ ଭାଙ୍ଗିଦେଲି।
ଭୁଲ କହିଲ। ମୁଁ ସେମିତି କେବେ ବି ଭାବିନି। ଯଦି ତମେ ସେମିତି କିଛି କରିଥାଅ, ତା ପଛରେ ନିଶ୍ଚୟ କିଛି କାରଣ ଥିବ। ଶ୍ରଦ୍ଧା, ତମର ଇଏ କି ଅବସ୍ଥା?
ବିବେକ ମରିସାରିଛନ୍ତି। ମୋ ବାହାଘର ଦିନ ବିବେକ ଏ ଦୁନିଆ ଛାଡ଼ି ଚାଲିଗଲେ, ଆଉ ମୁଁ ବିଧବା ହେଇଗଲି। ଏବେ ମୁଁ ଏଇଠି ରହୁଛି ଆଉ ଏ ଘରର ହେଇଛି କୁଆରୀ ବୋହୂ।
ବ୍ୟସ୍ତ ହୁଅନି ଶ୍ରଦ୍ଧା, ମୁଁ ତମକୁ ଏଠୁ ନିଶ୍ଚୟ ନେଇଯିବି। ଏବେ ମୋ ସାଙ୍ଗରେ ନେଇଯିବି। ଆସ ଶ୍ରଦ୍ଧା।
ନାହିଁ ସାଇ, ନାହିଁ। ମୁଁ ଚାହିଁଲେ ବି ଏଠୁ କୁଆଡ଼େ ଯାଇପାରିବିନି। ମୁଁ ବଚନରେ ବନ୍ଧା। ମୁଁ ସାଇ ବାବାଙ୍କ ଦୀପ ଛୁଇଁ ଶପଥ କରିଛି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ସାଇ।
କୁଆରୀ ବୋହୂ ତୁ, କୁଆରୀ ବୋହୂ, କୁଆରୀ ବୋହୂ ତୁ, କୁଆରୀ ବୋହୂ, କୁଆରୀ ବୋହୂ ତୁ, କୁଆରୀ
ନା, ମୁଁ ଭାଇଙ୍କୁ ସବୁ କିଛି ଜଣେଇଦେବି, ତାକୁ ଆଉ ଅନ୍ଧାରରେ ରଖିବିନି। ଶ୍ରଦ୍ଧା ଆମ ସହିତ କ'ଣ କରିଛି ଆଉ ସେ କେମିତି ଧୋକା ଦେଇଛି ତାକୁ ସବୁ ଜଣେଇବି।
ହଁ ପଲ୍ଲବୀ, କହ।
ହଁ ଭାଇ, I am sorry. Actually ମୁଁ କହୁଥିଲି କି
କ'ଣ ହେଲା ପଲ୍ଲବୀ, ଅଟକି ଗଲୁ କାହିଁକି? ସରି କ'ଣ ପାଇଁ କହୁଛୁ? କ'ଣ ହେଇଛି? ଘରେ କିଛି ପ୍ରୋବ୍ଲେମ୍ ହେଇନି ତ? ଆଉ ଘରେ ସମସ୍ତେ ଠିକ୍ ଅଛନ୍ତି ତ?
ହଁ ଭାଇ, ଘରେ ସବୁ ଠିକ୍ ଅଛନ୍ତି। ମୁଁ ତମକୁ ଆଉ କିଛି କହିବାକୁ କଲ୍ କରିଥିଲି।
ହଁ କହୁନୁ, କ'ଣ କହିବାକୁ ଚାହୁଁଛୁ କହ।
କେମିତି ଭାଇଙ୍କୁ ଏସବୁ କହିବି ଭାବିପାରୁନି।
ପଲ୍ଲବୀ, ପଲ୍ଲବୀ, ଆରେ କିଛି କହୁନୁ କାହିଁକି?
ନାଇଁ ଭାଇ, ମୁଁ ତମକୁ ଏ କଥା କହିବାକୁ କଲ୍ କରିଛି ଯେ ବିବେକ ବାହାଘର ଦିନ ତାକୁ ଗୁଳି ବାଜିଛି, ଆଉ ସେଦିନ।
ଶୁଣ, ହ୍ୟାଲୋ ପଲ୍ଲବୀ, ମୋ
କ'ଣ ଏ କରୁଥିଲୁ ତୁ? କ'ଣ ପାଇଁ ସାଇକୁ ସେସବୁ କହିବା ପାଇଁ ଚେଷ୍ଟା କରୁଥିଲୁ?
ସେ ବିଷୟରେ ଭାଇଙ୍କର ଜାଣିବାର ଅଧିକାର ଅଛି ବାପା।
ତୋର କିନ୍ତୁ ଜଣେଇବାର ଅଧିକାର ନାହିଁ, ସେଟା ପୁଣି ମୋର ଆଉ ତୋ ଜେଜେଙ୍କର ଅନୁମତି ବିନା।
କିନ୍ତୁ କାହିଁକି ବାପା?
କାହିଁକି ପଚାରିବାର ଅଧିକାର ବି ତୋର ନାହିଁ। ମୁଁ ନା କହିଲି ମାନେ ନା। ମୁଁ ଚାହେଁନି ମୋ ପୁଅକୁ କିଏ ଡିଷ୍ଟର୍ବ କରୁ।
କିନ୍ତୁ ବାପା,
କ'ଣ ତୁ ଜଣାଇବା ପାଇଁ ଚାହୁଁଛୁ? ବିବେକକୁ ଶ୍ରଦ୍ଧା ତା ଇଚ୍ଛାରେ ବାହା ହେଇଛି, ଆଉ ଏ କଥାକୁ ତୁ ସତ ବୋଲି କେମିତି ଭାବିନେଲୁ?
ତା ମାନେ ଆପଣ କହୁଛନ୍ତି?
ମିଛ ବି ହେଇପାରେ। ଦେବିକା ରାଣୀ ପାଇଁ ମିଛ କହିବାଟା କିଛି ନୂଆ କଥା ନୁହେଁ, କି କାହାକୁ ମିଛ କୁହେଇବା ତା ପକ୍ଷରେ ଅସମ୍ଭବ ନୁହେଁ। ସେ କିଛି ବି କରିପାରେ। ତେଣୁ ସାଇକୁ ସେ ବିଷୟରେ ତୁ କିଛି ବି କହିବୁନି। ନେ କଥା ହ, କିନ୍ତୁ ଯାହା କହିଛି ଭୁଲିବୁନି। ନେ।
ହଁ ଭାଇ।
ଫୋନ୍ କାହିଁ କାଟିଦେଲୁ?
ନାଇଁ ଭାଇ, ନେଟୱାର୍କ ପ୍ରୋବ୍ଲେମ୍ ହେଇଗଲା ତ ସେଇଥିପାଇଁ କଟିଗଲା।
ହଉ ହେଲା, ତୁ କ'ଣ କହିବୁ କହୁଥିଲୁ କହ।
ବିଶେଷ କିଛି ନାହିଁ ଭାଇ, ବିବେକ ଦେହରେ ଗୁଳି ବାଜିଛି ତ ସେ ଇଞ୍ଜର୍ଡ ହେଇକି ଅଛି, ସେଇଆ କହିବା ପାଇଁ ତମକୁ କଲ୍ କରିଥିଲି। ହଉ ଭାଇ, ମୁଁ ତମ ସହିତ ପରେ କଥା ହେଉଛି, ରଖୁଛି।
ଶୁଣୁ ଶୁଣୁ ପଲ୍ଲବୀ, ହ୍ୟାଲୋ।
ପୁଣି ଥରେ କହିଦେଉଛି, ପାଟି ବନ୍ଦ ରଖିବୁ। ସେ ବିଷୟରେ ସାଇ ଯେମିତି କିଛି ନ ଜାଣେ, ବୁଝିହେଲା?
କ'ଣ ହେଲା, ଡରୁଛୁ କ'ଣ ପାଇଁ? ଆରେ ମୋତେ ଡରିବାର କିଛି ବି ନାହିଁ। ମୁଁ ବାକି ସବୁ ଘର ଲୋକଙ୍କ ଭଳିଆ ନୁହଁ। ଛୁରୀ, ବନ୍ଧୁକ, ମାରପିଟ, ହଣାକଟା ଏସବୁ ମୋତେ ଜମା ବି ଭଲ ଲାଗେନି। କିନ୍ତୁ ମାଆଙ୍କୁ ଏ ଘରେ ସମସ୍ତେ ଡରନ୍ତି। ତାଙ୍କ ଆଗରେ କେହି ବି ମୁହଁ ଖୋଲି କିଛି କୁହନ୍ତିନି। ସେ ଯାହା ବି କୁହନ୍ତି ସମସ୍ତେ ମୁଣ୍ଡପାତି ମାନି ନିଅନ୍ତି। ଘରେ କିନ୍ତୁ ଏକମାତ୍ର ମୁଁ। ମାଆଙ୍କୁ ମୁଁ ଯାହା ବି କହିବାକୁ ଚାହେଁ ମୁହଁ ଖୋଲିକି କହିଦିଏ। ସିଏ ମୋତେ କିଛି ବି କୁହନ୍ତିନି କି ମୋ ଉପରେ ଜମା ବି ରାଗନ୍ତିନି। ମୋତେ ମା ବହୁତ ଭଲ ପାଆନ୍ତି, କାହିଁକି ନା ମୁଁ ହେଉଛି ତାଙ୍କର ଗେହ୍ଲି ଝିଅ। ଆରେ ତୁ କ'ଣ ଭାବୁଛୁ? ଏସବୁ ହେଉଛି ଆମ ଘରର ପରମ୍ପରା। ଘରର ବୋହୂ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଚଉରା ମୂଳରେ ଆଗ ଆସି ପାଣି ଦେଇ ପୂଜା କରନ୍ତି, ସୂର୍ଯ୍ୟକୁ ପ୍ରଣାମ କରନ୍ତି, ଆଉ ତାପରେ ଯାଇ ଅନ୍ୟ କାମ। ଏଇଟା ଖାଲି ଆମ ଘରର ନୁହଁ, ଏଇଟା ହେଉଛି ଆମ ଦେଶର ପରମ୍ପରା। ତୁ ତ ଏସବୁ ଜାଣିଥିବୁ ନା? ତୋ ମା ଏସବୁ କରିବାର ତ ଦେଖିଥିବୁ। ଆରେ ଆରେ, ମୁଁ ତ ଭୁଲି ଯାଇଥିଲି, ତୁ ତ ଅନାଥ ଛୁଆ।
ତୋ ମାକୁ ତ ତୁ କେବେ ଦେଖିନୁ, ଏସବୁ ଶିଖିବୁ କେମିତି?
ସିଏ ବି ତ ଗୁରୁଜନ, ମୁଁ ତାଙ୍କୁ ବି ପ୍ରଣାମ କରିବା ଉଚିତ।
ଭୁଲରେ ବି ଯେମିତି ତୁ ଏ କଥା ଭୁଲି ନ ଯାଉ, ସିଏ ଆମ ଶତ୍ରୁ ପରିବାର ଲୋକ।
ସବିତା, ସବିତା।
ଶୁଣ, ସିଏ ମୋତେ ଡାକିଲେଣି। ତୁ ମୁଁ ଯେମିତି କହିଛି ପୂଜା ସେମିତି ସାରିଦେଇକି ଆସେ, ମୁଁ ଟିକେ ଆସୁଛି। କ'ଣ ହେଲା? କାହିଁ ଡାକୁଥିଲ?
ସରିଗଲା ସବିତା। ବେଳେ ବେଳେ ଦୂରରୁ ଦେଖୁଥିବା ଦୃଶ୍ୟ ଭେରି ମନମୁଗ୍ଧକର ହେଇଥାଏ, ଭାରି ଚିତ୍ତାକର୍ଷକ ବି ହେଇଥାଏ। ଆସୁନ ଦେଖିବ ତମେ।
କି ଦୃଶ୍ୟ କଥା କହୁଛ?
ଦେଖ, ନିଜେ ଦେଖୁନ।
ହେ ଭଗବାନ, ମୁଁ ଆକୁ ଏବେ ବୁଝେଇକି ଆସିଥିଲି ଏସବୁ କରିବନି ବୋଲି। ଦେଖିଲ ଦେଖିଲ ସେ କ'ଣ କରୁଛି।
ସବିତା, ତମେ ଦି ଜଣ ସେଠି କ'ଣ କରୁଛ? କ'ଣ ପଚାରୁଛି ପରା, କ'ଣ କରୁଛ ସେଠି? ବାହାରକୁ ଯାଇ କ'ଣ ଦେଖୁଛ?
ନାଇଁ, ମାନେ ଆମେ ଏଇଠି କିଛି ନାହିଁ, ଆମେ ଛିଡ଼ା ହେଇଥିଲୁ। ନାଇଁ, ବାହାରେ ଆମେ
ସେ ଯୋଉ ଇଏ ବଗିଚା ଦେଖୁଥିଲୁ।
ହଁ ହଁ ହବ ହଁ।
ବନ୍ଦ କର ଏସବୁ। ଏସବୁ ନାଟକ କରି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛୁ? ତୁ ଏତେ ଭଲ ଅଭିନୟ କରୁ ବୋଲି ମୁଁ ଜାଣିନଥିଲି। କ'ଣ ପାଇଁ ଏସବୁ କଲୁ? କ'ଣ ଲାଭ ପାଇଲୁ ଏସବୁ କରି? କେତେ କର ମଣିଷ ତୁ? 2 ଟଙ୍କାର ମୁଣ୍ଡ ହବନି, 2 କୋଟିର କାମ କରିଦେଲୁ। ତୁ ଆମକୁ ଧୋକା ଦେଲୁ, ଆମକୁ। ହେ, ବନ୍ଦ କରେ କୁମ୍ଭୀର କାନ୍ଦଣା। ତତେ ଚିହ୍ନିବାକୁ ଆମର ଆଉ ବାକି ନାହିଁ। ତୁ କେମିତିକା ଝିଅ ଆମେମାନେ ଭଲ ଭାବେ ଚିହ୍ନି ସାରିଛୁ ଆଉ ଜାଣିସାରିଛୁ। ତୁ ଆମ ସାଙ୍ଗରେ ଯାହା କଲୁ, ବିଶେଷ କରି ମୋ ନାତି ସାଇ ସାଙ୍ଗରେ, ତୁ ସାଇ ସାଙ୍ଗରେ ଯାହା ବି କଲୁ, ସେଥିପାଇଁ ତତେ ଭଗବାନ ତ କ୍ଷମା ଦେବେନି, ମୁଁ ବି କେବେ କ୍ଷମା ଦେବିନି। ତୁ ଆଗେ ଚଉରା ପୂଜା କରିବୁ ତ କର, କାହିଁକି ନା ତୋ ଭଳି ଝିଅର ମୁହଁ ଚାହିଁଲି ଯେତେବେଳେ ମୁଁ ନିଜକୁ ଅପବିତ୍ର ହେଇଗଲି ବୋଲି ମନେ କରୁଛି। ମୋତେ ଆଉ ଥରେ ମୁଣ୍ଡ ଧୋଇ ପୁଣି ଗାଧେଇବାକୁ ପଡ଼ିବ, ତା ନହେଲେ କୋଉ ଦେବାଦେବୀ ମୋ ପୂଜା ଗ୍ରହଣ କରିବେନି। ଭଗବାନଙ୍କୁ ଡାକୁଛି ସକାଳୁ ତୋ ମୁହଁ କେବେ ବି ଦେଖିବାକୁ ନ ପଡ଼ୁ, କାହିଁକି ନା ତୋ ମୁହଁ ଦେଖିଲେ ଅଶୁଭ ଛଡ଼ା କାହାର ଶୁଭ ହବନି।
ଏଇ ଶ୍ରଦ୍ଧା ରୋଷେଇ ଆରମ୍ଭ କରିଲାଣି?
ଏଇ ତ ଟିକେ ଆଗରୁ ରୋଷେଇ ଘରକୁ ଗଲେ ଆଉ।
ଆଚ୍ଛା, ଠିକ୍ ଅଛି।
ଶୁଣ, ତମେ ତ ଗ୍ରାଇଣ୍ଡିଙ୍ଗ କରିପାରିବ, ତମେ କରିଦିଅ, ମୁଁ ଅଟା ଚକଟି ଦେଉଛି, ଆଉ ବାକି ସବୁ କାମ ସାଙ୍ଗ ହେଇ କରିଦେବା। ଏଇ।
କ'ଣ ଚାଲିଛି ଏଠି? ହଁ, ଛି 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 ଛି, ତତେ ଟିକେ ଲାଜ ଲାଗୁନି? ତୁ ଏ ଘରର ବୋହୂ, ଶାଶୁ ଘରେ ପ୍ରଥମ ରୋଷେଇ କରୁଛୁ, ସେଥିରେ ପୁଣି ଆଉ କାହାର ସାହାଯ୍ୟ ନେଉଛୁ। ରୋଷେଇ କରିବା ପାଇଁ ତତେ ମୁଁ କହିଥିଲି, ଆଉ ମାଳ ରୋଷେଇ କରିଦେବ, ତୁ ତାକୁ ନେଇ ଆମକୁ ଖାଇବାକୁ ଦେବୁ, ସେଇଟା ତ ମୁଁ ତତେ କହିନଥିଲି? ହଁ, ଆରେ ତୁ ମୋତେ ଏମିତି ଚାହିଁଛୁ କ'ଣ? ହଁ, ମୁଁ ତତେ କ'ଣ କହିଲି ତୁ କ'ଣ ବୁଝିପାରିଲୁନୁ? ମାଳ, ମୁଁ ତତେ କହିଦେଉଛି, ତୁ ତାକୁ ରୋଷେଇରେ କିଛି ବି ସାହାଯ୍ୟ କରିବୁନୁ, ହେଲା? ତୁ ଏଠି ରୋଷେଇ କରିବୁନୁ, ତୋର ରୋଷେଇ କରିବା ଜାଗା ଅଲଗା। ଆମ ଘରର ପରମ୍ପରା ହେଲା ଏ ଘରର ବୋହୂ ପ୍ରଥମେ ରୋଷେଇ ସେଇଠି କରିବ ଯୋଉଠି ମୋ ଶାଶୁ ଆଉ ମୋ ଜେଜେ ଶାଶୁ କରୁଥିଲେ। ଚାଲ ଚାଲ ମୋ ସାଙ୍ଗରେ। ମାଳ, ତୁ ଖାଲି ପରିବା, ଅଟା, ଚାଉଳ ଏସବୁ ଶ୍ରଦ୍ଧାକୁ ଯୋଗେଇ ଦେବୁ। ଚାଲ। ଶାଶୁ ଘରେ ତୁ ତୋର ପ୍ରଥମ ରୋଷେଇ ଏଇଠି କରିବୁ।